ପୁଣି ମିଳିବ ସୁଭଦ୍ରା ଟଙ୍କା। ଏବେ ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା, ପୁଣି ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 8 ତାରିଖରେ ଛାଡ଼ିଥିବା ସୁଭଦ୍ରା ଟଙ୍କା ତାଳବଣିଆଠାରେ ପୁରୀରେ ଚତୁର୍ଥତମ କିସ୍ତିର ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା, DBT problem, Aadhaar card problem ଏବଂ ବ୍ୟାଙ୍କ ଡିଟେଲ୍ସ ପ୍ରୋବ୍ଲେମ୍ ଯୋଗୁଁ ଏବେ ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା, ଏବେ ସେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏପ୍ରିଲ 20 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କାର 5000 ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ମହିଳାମାନଙ୍କ ଆକାଉଣ୍ଟକୁ ଆସିଥିବା ବେଳେ ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ଚତୁର୍ଥତମ କିସ୍ତିର ସୁଭଦ୍ରା ଟଙ୍କା, ଏବେ ସେ ବ୍ୟସ୍ତ ହୋଇଥିବାରୁ ସେ କିଛି ଟେନସନ୍ ନେବାନି। ଏ ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ ମାର୍ଚ୍ଚ 20 ତାରିଖ ସୁଦ୍ଧା ସେ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କାର ଚତୁର୍ଥତମ କିସ୍ତି 5000 ଟଙ୍କା। ଏ ନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ତା ସହ ଏବେ ସୁଭଦ୍ରା ଯୋଜନା ଯାହାକୁ ଏବେ 21 ବର୍ଷ ହେଇଯାଇଛି, ସେ ଏବେ ଆପ୍ଲାଏ କରିପାରିବେ ସୁଭଦ୍ରା ଟଙ୍କା। ଯେଉଁ ଝିଅ ବା ଯେଉଁ ନାରୀ ଆପ୍ଲାଏ କରିନାହାନ୍ତି ସୁଭଦ୍ରା ଟଙ୍କା, ସେମାନେ ଆପ୍ଲାଏ କରିପାରିବେ। ଏନେଇ ସାଇଟ୍ ଖୋଲା ଅଛି, ଏବେ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।